ଉଚ୍ଚ ଶିକ୍ଷା ନିମନ୍ତେ ସରକାରଙ୍କ ପକ୍ଷରୁ ଦିଆଯାଉଛି ଟଙ୍କା। ଯଦି ଆପଣ ଜାଣିନାହାନ୍ତି କେତେ ଟଙ୍କା ମିଳୁଛି ଏବଂ କେମିତି ମିଳୁଛି, ତାହେଲେ ଏଇ ଭିଡିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା। ପ୍ରଥମେ ଦେଖନ୍ତୁ ଇ ମେଧାବୃତ୍ତି, ଯାହାକି ସ୍ନାତକ, ସ୍ନାତକୋତ୍ତର ଏବଂ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଯଥାକ୍ରମେ ବାର୍ଷିକ 10,000, 15,000 ଏବଂ 20,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ତାପରେ ଦେଖନ୍ତୁ ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି, ଯାହାକି ଓଡ଼ିଆ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ ସ୍ନାତକ ଓ ସ୍ନାତକୋତ୍ତରରେ ପଢୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ଏକକାଳୀନ, ମାନେ ଏଇଟା ଥରେ ହିଁ ମିଳିବ, 20,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ତାପରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯାହାକି ଉଚ୍ଚ ଶିକ୍ଷା ପାଇଁ ଆର୍ଥିକ ଦୁର୍ବଳ କିମ୍ବା ଅବହେଳିତ ବର୍ଗର ଛାତ୍ରଛାତ୍ରୀ, ପିତାମାତା ନଥିବା ଛାତ୍ରଛାତ୍ରୀ, ତୃତୀୟ ଲିଙ୍ଗ ଛାତ୍ରଛାତ୍ରୀ, ବାଲ୍ୟ ବିବାହରୁ ଉଦ୍ଧାର ହୋଇଥିବା ଛାତ୍ରୀମାନଙ୍କୁ ବାର୍ଷିକ 20,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ତାପରେ କଳିଙ୍ଗ ଶିକ୍ଷା ସାଥୀ ଦେଖନ୍ତୁ, ଯାହାକି ପରିବାରର ବାର୍ଷିକ ଆୟ 8 ଲକ୍ଷ ମଧ୍ୟରେ ଥିବା ଆବଶ୍ୟକ। ଛାତ୍ରଛାତ୍ରୀ ରାଜ୍ୟ କିମ୍ବା ରାଜ୍ୟ ହଉ କି ନହେଲେ ଦେଶ ବାହାରେ ହେଉ, ଉଚ୍ଚଶିକ୍ଷା ପାଇଁ ପଞ୍ଜୀକୃତ ବ୍ୟାଙ୍କରୁ ଯଦି କୌଣସି ଶିକ୍ଷା ଋଣ ନେଇଛନ୍ତି, ତାହେଲେ ଶିକ୍ଷା ଋଣ ଉପରେ ସୁଧ ଛାଡ଼ ଦେବା ପାଇଁ ବୋଲି ଗୋଟେ ସହାୟତା ଦିଆଯାଉଛି। ତାପରେ ହେଲା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯାହାକି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଧୀନରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାରେ ଯୁକ୍ତ 2 ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବ୍ଲକ ୱାରି ଅଧିକ ନମ୍ବର ରଖିଥିବା ଯୋଗ୍ୟ 15,000 ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ପାଇଁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଦେଖନ୍ତୁ ମାଗଣା ପ୍ରଶାସନିକ ସେବା ପ୍ରଶିକ୍ଷଣ। 200 ଜଣ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ପ୍ରଶାସନିକ ସେବା ପରୀକ୍ଷା ପ୍ରସ୍ତୁତ ନିମନ୍ତେ ମାଗଣା ପ୍ରଶିକ୍ଷଣ ବ୍ୟବସ୍ଥା ଦିଆଯାଉଛି। ପରବର୍ତ୍ତୀ ଆପଣ ଦେଖିବାକୁ ପାଉଥିବେ ମୁଖ୍ୟମନ୍ତ୍ରୀ ଗବେଷଣା ଓ ଅନୁସନ୍ଧାନ ଫେଲୋସିପ ପ୍ରୋଗ୍ରାମ। ଗବେଷଣା ଓ ଅନୁସନ୍ଧାନ ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ପାଇଁ 300 ରିସର୍ଚ୍ଚ ଫେଲୋସିପ ଅନ୍ତର୍ଗତ ମାସିକ 30,000 ଟଙ୍କା ଏବଂ ଏକକାଳୀନ 50,000 ଟଙ୍କାର ବ୍ୟବସ୍ଥା। ମନ୍ଥଲି ମିଳିବ 30,000 ଟଙ୍କା, ତା ସହିତ ଆପଣଙ୍କୁ ଏକ୍ସଟ୍ରା ଥରଟିଏ ମିଳିବ 50,000। ତାପରେ ଦେଖିବାକୁ ପାଉଥିବେ ଆତ୍ମରକ୍ଷା କୌଶଳ ତାଲିମ, ଯୋଉଟାକି ଛାତ୍ରୀମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଆତ୍ମରକ୍ଷା କ୍ଲବ ମାଧ୍ୟମରେ ତାଲିମ ପ୍ରଦାନ ବ୍ୟବସ୍ଥା। ଏଠାରେ ଯୋଉ ଆଠଟା ସହାୟତା ଥିଲା, ମୁଁ ତା ବିଷୟରେ କହିଲି। ଆଉ ଏଥିମଧ୍ୟରୁ ଯାହା ଯାହା କିଛି ସ୍କଲାରସିପ ରହିଛି, ଆପଣ ww.scholarship.odisha.gov.in କୁ ଯାଇ ଭିଜିଟ କରି ଚେକ୍ କରିପାରିବେ। ଆଉ ଯେଉଁଥିରେ ଆପଣ ଏଲିଜିବଲ ଥିବେ, ସେଇ ସ୍କଲାରସିପଟିକୁ ଆପଣ ଆପ୍ଲାଏ ବି କରିପାରିବେ।